ଅଧିକ ରାଜନୈତିକ କାର୍ଯ୍ୟକ୍ରମ ଯେଉଁମାନେ ନେଉଛନ୍ତି, ଯେଉଁ ଦଳ ସରକାରରେ ଅଛନ୍ତି, ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପ ଉପରେ ଆମର ଅଫିସରମାନେ ବେଶୀ ନଜର ଦେଉଛନ୍ତି। ଆଜି କଂଗ୍ରେସ ସରକାର ଥିଲା, ତାପରେ ବିଜେଡ଼ି ସରକାର ଆସିଲା, ଏବେ ବିଜେପି ସରକାର ଆସିଲା। ସେଇ ଅଫିସରମାନେ ଅଛନ୍ତି, ଅଳ୍ପ କିଛି ରିଟାୟାର୍ଡ ହେଇଛନ୍ତି, ଅଳ୍ପ କିଛି ବଦଳିଛନ୍ତି, ସେଇମାନେ ଅଛନ୍ତି। ସେମାନେ ସରକାର ଆସିଲେ ତାଙ୍କ ଟ୍ୟୁନରେ ସେମାନେ ବାଜାଟା ବଜାଉଛନ୍ତି ବା ସିଏ ନିଜେ ବଜାଉଛନ୍ତି, ସରକାର ଚାଲୁଛନ୍ତି। ସେଠି ଯେଉଁମାନେ ଗାଡ଼ିର ଡ୍ରାଇଭରଠୁ ଆରମ୍ଭ କରିକି, ଡିଟିପି ଠୁ ଆରମ୍ଭ କରିକି, ପିଅନଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେମାନେ କେତେ ଓଡ଼ିଆ ଭାଷା ସହିତ ଜଡ଼ିତ, ସେଇଟା ଦେଖିବାର ଥିଲା। 15 ଜଣ ବିଧାୟକ ଯଦି ଜଣଙ୍କ ବିରୁଦ୍ଧରେ କହୁଛନ୍ତି, ଏଇଟା ସିଏମ୍ଓ ଏଇଟା ବିଚାର କରିବାର ଥିଲା। ଯଦି ବିଚାର କରିନାହାନ୍ତି, ଏଇଟା ମଧ୍ୟ ଗୋଟେ ତ୍ରୁଟିରେ ଯିବ।
ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ଯେଉଁ ତ୍ରୁଟି ଆସିଲା, ବାରମ୍ବାର ତ୍ରୁଟି ଗଣମାଧ୍ୟମରେ ନଜରକୁ ଆସିଲା, ପ୍ରଶାସନ ନଜରକୁ ଆସିଲା, ସିଏମ୍ଓକୁ ଫାଇଲ୍ ଆସିଲା, ଇନକ୍ୱାରି ହେଲା, ତାପରେ ଆକ୍ସନ୍ ନିଆଗଲା। ଆଉ ଯାହା ସୂଚନା ରହିଛି, ମୁଖ୍ୟମନ୍ତ୍ରୀ ଏନେଇ ମଧ୍ୟ କ୍ଷୁବ୍ଧ ହେଇଛନ୍ତି। ଅସନ୍ତୋଷ ପ୍ରକାଶ କରିବା ପରେ ବିଭାଗୀୟ ଅଧିକାରୀ ଯେଉଁମାନେ ବରିଷ୍ଠ ଅଧିକାରୀ ଥିଲେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି। ତେଣୁ ଆମେ ଏନେଇ ଆଲୋଚନା କରିବା। ଆମ ସହିତ ବରିଷ୍ଠ ସମାଜସେବୀ ଅଛନ୍ତି, ତପନ ଜେନା ସାର୍ ଅଛନ୍ତି, ସେ ସବୁ ଆଲୋଚନା କରିବା। ସାର୍, କ'ଣ ପ୍ରତିକ୍ରିୟା ରଖିବେ? ଛୋଟ ପିଲାମାନଙ୍କ ଭବିଷ୍ୟତ ଯେତେବେଳେ ଆମେ ଗଢ଼ିବା ପାଇଁ ଯେଉଁ ପାଠ୍ୟ ପୁସ୍ତକ ସରକାରଙ୍କ ପାଖରୁ ଆଣୁଛେ, ସେଥିରେ ଏତେ ବଡ଼ ତ୍ରୁଟି, ପିଲାଦିନେ କ'ଣ ଆପଣ କେବେ ଅନୁଭବ କରିଛନ୍ତି ଆପଣଙ୍କ ପାଠ୍ୟପୁସ୍ତକରେ ତ୍ରୁଟି ଆସିବା?
ଏଇ ନିକଟରେ ନିଟ୍ ପରୀକ୍ଷାକୁ ନେଇକି ସାରା ଦେଶ ଯେତେବେଳେ ହୁଲସ୍ଥୁଲ ହେଉଥିଲା, ଶିକ୍ଷା ବ୍ୟବସ୍ଥାର ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ଯେମିତି ବର୍ତ୍ତମାନ ଆମ ଦେଶ, ଆମ ରାଜ୍ୟରେ ଛୋଟ ପିଲାଙ୍କର ବହିରେ ଶହ ଶହ, ହଜାର ହଜାର ସଂଖ୍ୟାରେ ତ୍ରୁଟି ଆମେ ପରିଲକ୍ଷିତ ହେଇଛି, ଯାହା ଏଇଟାକୁ ଯଦି ଆମେ ଏକ ରାଜନୈତିକ ପ୍ରଶ୍ନ ସମସ୍ତେ ଯେଉଁ କରୁଛେ, ସେଟା ଗୋଟେ ଭୁଲ କଥା ହେଉଛି। ଇଏ ଗୋଟେ ସମାଜ ବ୍ୟବସ୍ଥାର ଗୋଟେ ବହୁତ ଖରାପ ଦିଗକୁ ଦର୍ଶାଉଛି। ତେଣୁ ଆମେ ଗୋଟେ ରୁଟିନ୍ ୱାର୍କ କରିଦେଉଛେ, ଜଣକୁ ସସ୍ପେଣ୍ଡ କରିଦେଉଛେ, କାହାକୁ ଗୋଟେ ଜଣକୁ ଦାୟୀ କରିଦେଉଛେ, କିନ୍ତୁ ଏଇଟା ଗୋଟେ ସାମୂହିକ ଦାୟିତ୍ୱ ଥିଲା ସମସ୍ତଙ୍କର। ଯେଉଁଠି ଦେଶର ଭବିଷ୍ୟତ ନାଗରିକମାନଙ୍କର ଶିକ୍ଷା ଉପରେ ବ୍ୟବସ୍ଥା ରହୁଛି, ଯେଉଁଠି ନୂତନ ଶିକ୍ଷାନୀତି ପ୍ରଣୟନ ହେଉଛି, ଯେଉଁ ବର୍ଷରେ, ସେତିକି ବେଳେ ଏତେ ଢିଲା ଭାବରେ କାହିଁକି ନିଆଯାଉଥିଲା ଏ କଥାକୁ? ତେଣୁ ଏଇ ବ୍ୟବସ୍ଥା ଯେତେବେଳେ ଡିଟିପି ହେବାକୁ ଗଲା, ପ୍ରୁଫ୍ ରିଡ଼ିଂଟା ଥିଲା ମୂଳ ଜିନିଷ। ପ୍ରୁଫ୍ ରିଡ଼ିଂରେ କେଉଁମାନେ ଦାୟିତ୍ୱରେ ଥିଲେ? ପ୍ରୁଫ୍ ରିଡ଼ିଂ କାହିଁକି ଉଚ୍ଚଶିକ୍ଷିତ ଲୋକମାନଙ୍କୁ ଦାୟିତ୍ୱ ଦିଆଯିବନି? ପ୍ରୁଫ୍ ରିଡ଼ିଂ କଲାବେଳେ ଏତେ ଗୁଡ଼ିଏ ଶହ ଶହ ସଂଖ୍ୟାରେ ବିଭିନ୍ନ କ୍ଲାସ୍ର, କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ, ବିଜ୍ଞାନଠୁ ଆରମ୍ଭ କରିକି ଇଂରାଜୀ ପର୍ଯ୍ୟନ୍ତ, ଇଏ ସଂସ୍କୃତଠୁ ଆରମ୍ଭ କରି ଓଡ଼ିଆ ସାହିତ୍ୟ ପର୍ଯ୍ୟନ୍ତ ବିଭିନ୍ନ ବିଭାଗର ଲୋକମାନଙ୍କୁ, ବହୁ ଅଭିଜ୍ଞ ଲୋକମାନଙ୍କୁ ଏ ଦାୟିତ୍ୱ ଦିଆଯାଇଥାନ୍ତା। କିନ୍ତୁ ଉପରଠିଆର ଭାବରେ ଜଣକୁ ଦାୟିତ୍ୱ ଦେଇଦେଲେ, ତାପରେ ସସ୍ପେଣ୍ଡ କଲାବେଳେ ମଧ୍ୟ ଜଣକୁ ସସ୍ପେଣ୍ଡ କରିଦେବା, କାମ ସେତିକିରେ ବଢ଼ିଯାଉଛି। କିନ୍ତୁ ଏ ବ୍ୟବସ୍ଥା ବଦଳିବା ଦରକାର ଯେ ଉତ୍ତରଦାୟିତ୍ୱ କିଏ ନେବ, ଯେଉଁମାନେ ଭବିଷ୍ୟତରେ ଉତ୍ତରଦାୟିତ୍ୱ ନେବେ ତାଙ୍କୁ ସିଏ କି ଭଳିଆ ଲୋକ ହେବା ଦରକାର। ଏବେ କ'ଣ ହେଲା, ସସ୍ପେଣ୍ଡ କରିଦେଲେ ଆମେ, ସେ ସସ୍ପେନ୍ସନଟା ଗୋଟେ ଏମିତି ଗୋଟେ ହେଇଗଲା ଯେ ଆଉ ଯେଉଁ ସରକାର ଥିଲେ ବି ସେଇଟା କରିଥାନ୍ତା, ଆଉ ଯେ ବିରୋଧୀ ଦଳ ଥିଲେ ବି ସେଇ ସମାନ ଉତ୍ତର ଦେଇଥାନ୍ତେ। ତାପରେ କିଛି ଦିନ ପରେ ସମସ୍ତେ ଭୁଲିଯିବେ, କିନ୍ତୁ ପିଲାଙ୍କର ଭବିଷ୍ୟତ ସହିତ ଏଥିରେ ଖେଳ ଖେଳାଗଲା।
ସାର୍ ଦେଖନ୍ତୁ, ଗୋଟେ ଯେତେବେଳେ ଆପଣ ଦେଖୁଥିବେ ସରକାରୀ ଦପ୍ତରରେ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ଯେକୌଣସି ସେ ବହି ଛାପିବା ହଉ ବା ହାଉସ୍ ଘର ରିପେୟାରିଂ ହଉ ବା ଅନ୍ୟାନ୍ୟ କିଛି ଇନଷ୍ଟ୍ରୁମେଣ୍ଟ କିଣେ, ଗୋଟେ ଏଜେନ୍ସି ସହିତ ଡିଲ୍ କରାଯାଉଛି। ଯେଉଁ ଏଜେନ୍ସି ସହିତ ଡିଲ୍ ହେଉଛି, ସେ ଡିଲ୍ ସହିତ ଅଣ୍ଡର ଟେବୁଲ୍ ତଳେ କିଛି କାରବାର ହେଉଛି, ଯାହାର ପ୍ରତିଫଳନ ହେଲା କି ବର୍ତ୍ତମାନ ଆଜି ଯିଏ ଅଛନ୍ତି ଡାଇରେକ୍ଟର ସସ୍ପେଣ୍ଡ ହେଲେ। ଏତେ ବଡ଼ ତ୍ରୁଟି ଆସିଲା, ରାଜ୍ୟ ସାରା ବ୍ୟାପୀ ଚର୍ଚ୍ଚା ହେଲା, ଦେଶ ବିଦେଶରେ ଚର୍ଚ୍ଚା ହେଲା, ସରକାର ବଦନାମ ହେଲେ। ଏସବୁ ଘଟଣା କ'ଣ କଳା ଟଙ୍କା ପାଇଁ ମୋହର ପଡ଼ି?
ସବୁବେଳେ ଗୋଟେ ଥାର୍ଡ ପାର୍ଟିକୁ ଆମେ ଯଦି ଦବା, ସିଏ ଗୋଟେ କୋଉ ଗୋଟେ ପ୍ରାଇଭେଟ ଫାର୍ମକୁ ଦବା, କୋଶ୍ଚିନ୍ ଛପାଠୁ ଆରମ୍ଭ କରିକି ବହି ଛପା ପର୍ଯ୍ୟନ୍ତ, ତାଠୁ କିଛି ମୁନାଫା ନେବା, କିନ୍ତୁ ନିଜେ ଦାୟିତ୍ୱ, ଏତେ ବଡ଼ ବଡ଼ ଅଫିସର ଅଛନ୍ତି, ଏତେ ଶିକ୍ଷାବିତ୍ ଅଛନ୍ତି, ସେମାନେ ନିଜେ ଇନଭଲ୍ଭ ହେବେନି, କିନ୍ତୁ ଗୋଟେ ଥାର୍ଡ ପାର୍ଟିକୁ ଦେବା। ସେଠି ଯେଉଁମାନେ ଗାଡ଼ିର ଡ୍ରାଇଭରଠୁ ଆରମ୍ଭ କରିକି, ଡିଟିପି ଠୁ ଆରମ୍ଭ କରିକି, ପିଅନଠୁ ଆରମ୍ଭ କରିକି ଅଫିସର ପର୍ଯ୍ୟନ୍ତ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେମାନେ କେତେ ଓଡ଼ିଆ ଭାଷା ସହିତ ଜଡ଼ିତ, ସେଇଟା ଦେଖିବାର ଥିଲା। ଥାର୍ଡ ପାର୍ଟିକୁ ଦେଇଦେବା ପୂର୍ବରୁ ଆମେ ସେଇଟା ହିଁ ଦେଖୁନାହିଁ। ତେଣୁ ଆମ ସମସ୍ତଙ୍କର ଇନଭଲଭମେଣ୍ଟ, ସରକାରୀ କଳରେ ଥିବା ରାଜନେତା, ଅଫିସର, ସର୍ବଭାରତୀୟ ସ୍ତରର ଅଫିସର, ରାଜ୍ୟ ସ୍ତରର ଅଫିସର ଏବଂ ଶିକ୍ଷାବିତ୍ ସମସ୍ତେ ଏ ଦାୟିତ୍ୱ ନେବା କଥା। ଜଣକୁ ଆମେ ଜଣକୁ ସସ୍ପେଣ୍ଡ କରିଦେଇକି ଏ ଯେଉଁ କାମଟା ତୁଟେଇ ଦିଆହେଉଛି, ଲୋକମାନଙ୍କୁ ଯେଉଁ ଉତ୍ତର ଦେଇଦେଲେ, ବିରୋଧୀ ଦଳଙ୍କୁ ଉତ୍ତର ଦେଇଦେଲେ, ସେଇଟା ଯଥେଷ୍ଟ ନୁହେଁ।
ସାର୍ ଦେଖନ୍ତୁ, ଏଇ ଯେଉଁ ଡାଇରେକ୍ଟର ଯିଏ ଅଛନ୍ତି, ଏ ଡାଇରେକ୍ଟରଙ୍କ ବିରୁଦ୍ଧରେ ଗୋଟେ ରିପୋର୍ଟ ଦେଇଥିଲେ 15 ଜଣ ଖଣ୍ଡେ ଏମ୍ଏଲ୍ ଯେ ଏମାନେ କିଛି ଠିକା ସଂସ୍ଥା ସହିତ ନେଗୋସିଏସନରେ ଅଛନ୍ତି, ଅଫିସିଆଲି ମିସବିହେଭ, ମିସକଣ୍ଡକ୍ଟ କରୁଛନ୍ତି ସରକାରୀ ନିୟମ କାନୁନକୁ, ଏସବୁ ଜିନିଷ ଆଲିଗେସନ୍ ଆସିଥିଲା। କିନ୍ତୁ ଆଜି ଯେତେବେଳେ ଚର୍ଚ୍ଚା ହେଲା ଏ ଘଟଣା ବା କୌଣସି ଠିକା ସଂସ୍ଥା ଦ୍ୱାରା ଏ କାର୍ଯ୍ୟକ୍ରମ କରାହେଇଛି, ତ୍ରୁଟି ବିଚ୍ୟୁତି ଆସିଲା, ସେ ଆଜି ନିଲମ୍ବିତ ହେଲେ। ତ ଏ ଜିନିଷ ଯଦି ସିଏମ୍ଓ ବିଚାର କରିଥାନ୍ତେ, ଏ ତ୍ରୁଟି କେବେ ଆଗରୁ ହେଇନଥାନ୍ତା।
ନିଶ୍ଚିତ ଭାବରେ 15 ଜଣ ବିଧାୟକ ଯଦି ଜଣଙ୍କ ବିରୁଦ୍ଧରେ କହୁଛନ୍ତି, ଏଇଟା ସିଏମ୍ଓ ଏଇଟା ବିଚାର କରିବାର ଥିଲା। ଯଦି ବିଚାର କରିନାହାନ୍ତି, ଏଇଟା ମଧ୍ୟ ଗୋଟେ ତ୍ରୁଟିରେ ଯିବ।
ଯେ ସିଏମ୍ଓର ଯେଉଁ ଅଫିସର ମାନେ ଅଛନ୍ତି ଓଏସଡି ଭାବରେ, ସେମାନେ କ'ଣ ରିପୋର୍ଟ କରୁନାହାନ୍ତି, ସିଏମ୍ଓକୁ ଜଣାଉନାହାନ୍ତି ଏ ବିଷୟରେ, ନା ଆଉ କିଛି ଭୁଲ ଭଟକା ଚାଲୁଛି ସେଠି?
କିଛି ଭୁଲ ଭଟକା ଚାଲୁଛି। ଏସବୁ ଜିନିଷକୁ ଭଲ ଭାବରେ ଦେଖାଯାଉ ନାହିଁ। ଅଧିକ ରାଜନୈତିକ କାର୍ଯ୍ୟକ୍ରମ ଯେଉଁମାନେ ନେଉଛନ୍ତି, ଯେଉଁ ଦଳ ସରକାରରେ ଅଛନ୍ତି, ସେମାନଙ୍କର ରାଜନୈତିକ କାର୍ଯ୍ୟକଳାପ ଉପରେ ଆମର ଅଫିସରମାନେ ବେଶୀ ନଜର ଦେଉଛନ୍ତି। ଆଜି କଂଗ୍ରେସ ସରକାର ଥିଲା, ତାପରେ ବିଜେଡ଼ି ସରକାର ଆସିଲା, ଏବେ ବିଜେପି ସରକାର ଆସିଲା। ସେଇ ଅଫିସରମାନେ ଅଛନ୍ତି, ଅଳ୍ପ କିଛି ରିଟାୟାର୍ଡ ହେଇଛନ୍ତି, ଅଳ୍ପ କିଛି ବଦଳିଛନ୍ତି, ସେଇମାନେ ଅଛନ୍ତି। ସେମାନେ ସରକାର ଆସିଲେ ତାଙ୍କ ଟ୍ୟୁନରେ ସେମାନେ ବାଜାଟା ବଜାଉଛନ୍ତି ବା ସିଏ ନିଜେ ବଜାଉଛନ୍ତି, ସରକାର ଚାଲୁଛନ୍ତି। କେତେବେଳେ ଏଇଟା ହେଉଛି ତ କେତେବେଳେ ସେଟା ହେଉଛି। ତ ଏମିତି ସଲା ସୂତ୍ରରେ ସେମାନେ ସରକାର ସହିତ ଜଡ଼ିତ ହେଇକି ଚାଲୁଛନ୍ତି। ପ୍ରକୃତ ସମସ୍ୟା ଯେଉଁଗୁଡ଼ାକ ସବୁ, ଯେମିତି ଏଇଟା ଗୋଟେ ଛୋଟ ପିଲା ଏବଂ ଆଗାମୀ ପିଢ଼ିର ଭବିଷ୍ୟତର ଲୋକମାନଙ୍କ ସହିତ, ପିଲାମାନଙ୍କ ସହିତ ଯେଉଁ ଖେଳାଗଲା, ଏଇ ଜିନିଷଟା ସେମାନେ ବି ଅଧିକ ଦାୟିତ୍ୱ ସେମାନେ ନେବା କଥା, ଉତ୍ତରଦାୟିତ୍ୱ ସେମାନେ ପ୍ରଥମେ ଆଗ ନେବା କଥା। ସେ ଗିରଫ କରିବାଟା ତ ଏଇଟା ଗୋଟେ ବିଚାର ବିଭାଗର କଥା, ମୁଁ ତ ତା ଉପରେ ଏତେଟା କହିପାରିବିନି। କିନ୍ତୁ ସାଧାରଣରେ ଅସନ୍ତୋଷ ସୃଷ୍ଟି ହେଉଛି। ସେମାନେ ଯେ ଦାୟିତ୍ୱଟିକୁ ଖସେଇ ଦେଉଛନ୍ତି, ସେମାନଙ୍କର ଦାୟିତ୍ୱ ଥିଲା ବୋଲି ମୁଁ କହିବି।
ନିଶ୍ଚିତ ରୂପରେ ଆମେ ତପନ ସାର୍ଙ୍କ ସହିତ ଆଲୋଚନା କଲେ, ଯେଉଁଭଳି ଭାବରେ ପିଲାଙ୍କ ଭବିଷ୍ୟତ ବା ଛୋଟ ପିଲାମାନଙ୍କର ଭବିଷ୍ୟତକୁ ନେଇ ଯେଉଁ ଖେଳ ଖେଳାଯାଉଛି, ଯେଉଁ ଅଫିସର ମାନେ ୟା ଭିତରେ କିଛି ନା କିଛି ମଧୁଚନ୍ଦ୍ରିକା ରଖି ଯେଉଁ ଡିଲ୍ ନେକ୍ସସ୍ ହେଉଛି, ତ ତାକୁ ନେଇକି ଯେତେବେଳେ ଅସନ୍ତୋଷ ସାରା ରାଜ୍ୟରେ ବ୍ୟାପୁଛି, ତାଙ୍କୁ ଖାଲି ନିଲମ୍ବିତ କଲେ ନାହିଁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଅଛି। କାହିଁକିନା ଏମାନେ ଯେତେବେଳେ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଛନ୍ତି, ସରକାର ବଦଳୁଛି, ଯେଉଁ ନୂଆ ସରକାର ଆସୁଛନ୍ତି, ଏମାନେ ପୁଣି ସେ କୋଟେରୀ ଭିତରେ ଡିଲ୍ କରି ତାଙ୍କର ନିଜର ପଦବୀଟାକୁ ବା ଚେୟାରଟାକୁ ସେଟିଂ କରି ରଖିଦେଉଛନ୍ତି। ଯାହାଫଳରେ ଏଭଳି କେୟାରଲେସ୍ ମନୋବୃତ୍ତି ନେଇ ବର୍ତ୍ତମାନ ଆଜିକାଲି ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ପିଲାମାନଙ୍କ ଭବିଷ୍ୟତ ସହ ଖେଳା ହେଉଛି, ଏ ଦିଗରେ ମଧ୍ୟ ସିଏମ୍ଓ ଦୃଷ୍ଟି ଦେବା ନିହାତି ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଶ୍ୱ ଶ୍ରୀ ସର୍କାର ନ୍ୟୁଜ୍।